ଏ ପେନ୍ଦିଗା, ତୁ ଗୋଟେ ପେନ୍ଦା, ତୁ ଗୋଟେ ପେନ୍ଦା, ତୁ ଗୋଟେ ପେନ୍ଦା। ଏ ପେନ୍ଦା ଆଜ୍ଞା, ମୁଁ ଡେଲି ଡୋଭ୍ ସାମ୍ପୁ ମାରୁଛି, ମୋର ଚୁଟି ଆହୁରି ଉଫୁଡ଼ି ଯାଉଛି ଆଜ୍ଞା, ଲଗେଇ ନାହିଁ। ମୁଁ ତ ଆଜ୍ଞା ଶୁଣିଛି ମାଉଣ୍ଟେନ୍ ଡ୍ୟୁ ପିଇନେ ପର୍ବତ ପାହାଡ଼ ହିମାଳୟ ଚଢ଼ନ୍ତି। ଆଉ ଯଦି ସେଭେନ୍ ଅପ୍ ନେଲି ତାହେଲେ ସମୁଦ୍ର ପାର କରିଦେବି ନାହିଁ। ସବୁ ସେଭେନ୍ ଅପ୍ ଗୋଟେ ନେଇ ଦେଖିବା କହୁଛନ୍ତି ଆମେ ନା। ସପିଂ ମଲ୍ରେ ଘାପିବାରେ ଆଜ୍ଞା ଧୁରନ୍ଧର, ବୁଝିଲେ ନା? ଟଙ୍କାଟା ପଇସା ନ ଦିଅନ୍ତୁ, ଘାପି ଦେଇକି ଖାଇ ଦେଇକି ପଳେଇଥିବେ। ଏଇଠି ଦେଖୁନାହାନ୍ତି ପାକୁଆଣ କ୍ୟାମେରା, ଏଇଠି ଦେଖନ୍ତୁ। ଇଏ ବିଚରା ଅମ୍ବାନୀ ଦାଦା ଆଜ୍ଞା କେତେ କଷ୍ଟରେ ମନାଲିରୁ ଚେରି କୋଳି ତୋଳିକି ଆଣିଛି, ଲୋକ ତାଠୁ ଘାପେ ଘାପେ କଣା କରିକି ଖାଇସାରିଲେଣି। ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଗ୍ରୋସବେରୀ ଅମଳା ଲେଖା ହେଇଛି 160 ଟଙ୍କା ଆଜ୍ଞା। ତା ଭିତରୁ ସବୁ ଖାଇସାରିଛନ୍ତି, ଆଉ ତିନିଟା ରହିଲା। ୟାକୁ ବି କାହିଁ ରଖିଲ, ଖାଇଦେଲନି। ହାତ ପୁରା, ହାତ ପୁରା ଚଙ୍ଗୁ ମଙ୍ଗୁ, ବୁଝୁଛ ନା ଭାଉଜ? ହାତ ପୁରା ନମ୍ବି ଯିବ ତ ଆକାଶ ଯାଇ। ଆଉ କିଛି ଆଜି ଅମ୍ବାନୀ ଦାଦା କାନ୍ଦିବ ଫାଇନାଲ। ଆଉ ଅମ୍ବାନୀ ଦାଦା, ତମେ କାନ୍ଦିବାକୁ ଫାଇନାଲ ଫାଇନାଲ। ହ୍ୱାଟ୍ସଆପ୍ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ମୁଁ ଆଶା କରୁଛି ଜୟ ଜଗନ୍ନାଥ ତାର ବହୁତ ହି ଭଲ ଥିବେ। ତ ଭାଇମାନେ, ମୁଁ ଆସିକି ପହଞ୍ଚି ଯାଇଛି ଆମର ସ୍ମାର୍ଟ ବଜାର, ଏଇଟା ଦେଖିପାରୁଥିବେ। ଆଉ ଆକ୍ଚୁଆଲି କ'ଣ ହେଲା ଜାଣିଛ ନା? ମୋତେ ଆଜି ଆଜ୍ଞା ଅମ୍ବାନୀ ବାବୁଙ୍କ କଲ୍ ଆସିଥିଲା ଅଙ୍କଲଙ୍କର, ଆଉ ମୋ ସପ୍ରେ ଚାଲିଛି ଟିକେ ଅଫର୍, ଭାଇ ପହଞ୍ଚ ଆଉ ସପିଂ ଟିକେ କିଣାକିଣି କର, ଦେଖିବୁ ବହୁତ କମ୍ ରେଟ୍ରେ ପାଇବୁ। ତ ଭାଇ, ମୁଁ ଆଉ କ'ଣ ରହିବି? ମୁଁ ତ ଜାଣିଛନ୍ତି, ଯେଉଁଠି ଆଜ୍ଞା ଦୁଇ କମ୍ ଭାଇ ପହଞ୍ଚିଲା ସେଠି। ତ ଭାଇ ଆସିକି ସେଠି ଆଜି ପହଞ୍ଚି ଯାଇଛି ସ୍ମାର୍ଟ ବଜାର। ତ ଭିଡ଼ିଓ ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏ ଯୋଡ଼େଇକି ରୁହନ୍ତୁ, ଜଲ୍ଦି ଜଲ୍ଦି ଅଫର୍ର ମଜା ନେବେ। ଯଦି ଆପଣଙ୍କ ଏରିଆରେ ଯେଉଁଠି ବି ସ୍ମାର୍ଟ ବଜାର ଅଛି, ନିହାତି ଯାହାକି ପହଞ୍ଚନ୍ତୁ ଆଉ ପରଚେଜ୍ କରନ୍ତୁ ଜିନିଷ, ପଇସା ସେଭିଂ କରନ୍ତୁ, ସବୁ ସେଭିଂ କରନ୍ତୁ। ହେଲା ଭାଇମାନେ, ଯେଉଁମାନେ ଗ୍ରୋସରୀ ଦୋକାନ ଦେଇଛନ୍ତି, ପ୍ଲିଜ୍ ମୋ ଉପରେ ରାଗିବେନି। କାରଣ କ'ଣ କରିବା ଭାଇ, ଆଜି ଅମ୍ବାନୀ ଅଙ୍କଲଙ୍କ କଲ୍ ଆସିଥିଲା, ତ ସେଥିପାଇଁ ମୁଁ ଆଉ ଡେରି କାହିଁ କରିବି? ଜଲ୍ଦି ଜଲ୍ଦି ଚାଲନ୍ତୁ, ସିଡ଼ି ଚଢ଼ିବି, ଜିନିଷ କିଣିବି, ଘରକୁ ଯିବି। ଆପଣ ଆଉ କାହିଁ ଡେରି କରୁଛନ୍ତି? ଜଲ୍ଦି ଆସନ୍ତୁ। ବିନୋ ଭାଇର ମୋର ଆସିକି ପହଞ୍ଚି ଯାଇଛୁ। ତ ମୋତେ ବି ଟିକେ ଆକ୍ଚୁଆଲି ଜାଣିବାର ଅଛି ରେଟ୍ କେମିତି କ'ଣ ଅଛି। ଠିକ୍ ଅଛି। ଆଉ ଏଠି ଆଜ୍ଞା ପଡ଼ିଥିଲା ଫିଲ୍ମ ଆଜ୍ଞା ଅନନ୍ତା ଗୋଟେ, ବୋଉ ବୁଟୁ ଭୂତ ଗୋଟେ। ପୁରା ମାନେ ଆଜ୍ଞା ଫିଲ୍ମ ଏତେ ଭାଇରାଲ ହେଇଯାଇଛି ଆଜ୍ଞା, ଦୁଇଟା ଯାକ ମାନେ ଜୋରଦାର ପୁରା ସବୁଆଡ଼େ ଚାଲିଛି। ଅନନ୍ତାର ପେଟଟା ଆଜ୍ଞା ଦେଖୁଛନ୍ତି ନାଇଁ ବର୍ଷା ସବ୍ୟସାଚୀ ଦାଦା ବୋ, ତୁମ ପେଟଟା ବଡ଼ ନା ମୋ ପେଟଟା ବଡ଼? ହଁ, ଯଦି ମୋ ବ୍ଲଗ୍ ଦେଖିଥିବ ତାହେଲେ ଟିକେ କମେଣ୍ଟରେ ଜଣାଇବ, ମୋ ପେଟଟା ବଡ଼ ନା ତୁମ ପେଟଟା ବଡ଼। ତ ମୁଁ ଆଜ୍ଞା ପହଞ୍ଚି ଯାଇଛି, ଏଇଟା ସ୍ମାର୍ଟ ବଜାର, ସେ ଉପରେ ଆକ୍ଚୁଆଲି ଫିଲ୍ମ ହଲ୍ଟା ସ୍ମାର୍ଟ ବଜାର ଏଇଟା ସାମ୍ନାରେ। ତ ଜିନିଷ ଫିନିଷ କିଣାକିଣି କରିବା, ରେଟ୍ ଫେଟ୍ କେମିତି କ'ଣ ଜାଣିବା। ପୁରା ତଗଡ଼ା ଆଜି, ମାନେ ପୁରା ସବୁ କିଣି ନେଇଯିବି, ସବୁ ବିକ୍ରି ମାନେ ସବୁ ନେଇଯିବି ଆଜି, ହେଲା। ତ ଏଣ୍ଟ୍ରି କରିବନି ଆଜ୍ଞା, ଦେଖିପାରୁଥିବେ। ହେଲେ ଆଜ୍ଞା ପୁରା ସବୁ ପୁରା ଦୋକାନ ଫୁଲ୍। ଦୋକାନ ତ କହିବିନି ଆଜ୍ଞା। ଅମ୍ବାନୀ କାକା, ଏତେ ଜିନିଷ ରଖୁଛ, ମୋତେ କିଛି ଦିଅ। ଷ୍ଟାର୍ଟ କନି ଏଇ ମୂଳରୁ ଆଖିରେ ମୋର ପଡ଼ିଗଲା 9 ଟଙ୍କାରେ ଜିନିଷ କିଣ। ଏଠି ହେଉଛି buy one get one free, ଏଠି ହେଉଛି 50% off, two get one free, two ଖାଲି ୱାନ୍ ଗେଟ୍ ୱାନ୍ ଫ୍ରି, ସବୁ ଫ୍ରି ଆଜ୍ଞା, ସବୁ ଫ୍ରି। ଅମ୍ବାନୀ ଦାଦା, କେତେ ପଇସା ରଖୁଛ? ଦିଅ ଟିକେ କିଛି ଦିଅ ମୋତେ, ବେପାର ଖଣ୍ଡେ ଷ୍ଟାର୍ଟ କରନ୍ତି। ଦିଅ ଟିକେ କିଛି ଦିଅ, କିଛି ଅଳ୍ପ କିଛି, କାରଣ ସବୁ ଫ୍ରିରେ ବାଣ୍ଟୁଛ ଯେତେବେଳେ, ମୋତେ କିଛି ଦେଲେ କ'ଣ ଫିକା ପଡ଼ିଯିବ କି? ଦେଖ, ସବୁ ନାନୀ ମାନେ ସମସ୍ତେ ଜିନିଷ ଫିନିଷ କିଣିକି ଦେଖନ୍ତୁ, ଦିଦି କେତେ ସୁନ୍ଦର ଖୁସିରେ କିଟକାଟ ଖାଇ ଦେଉଛନ୍ତି। ଫାଳେ ମୋତେ ଦିଅନ୍ତୁ। ମାନେ କ'ଣ କରିମି ଆଜ୍ଞା, ଫଟୋ ଦେଖି ଦେଖି କାଠେଇ ଯାଉଛି ଆଜ୍ଞା। ଚାଲନ୍ତୁ ଆଜି ଦେଖିବା ଜିନିଷପତ୍ର କ'ଣ ସବୁ କିଣାକିଣି, କେତେ ରେଟ୍ ସବୁ କମ୍ ଅଛି, ପୁରା ଆଜି ଏକ୍ସପ୍ଲୋର କରିବା। ପୁରା ବ୍ଲଗ୍ ସହିତ ଫାଷ୍ଟ ଟୁ ଲାଷ୍ଟ ଯାଏ ଯୋଡ଼ିକି ରୁହନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ନିହାତି ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିକି ଯିବେ ଆଉ ମୋ ବ୍ଲଗ୍ର ମଜା ଉଠେଇବେ। କ'ଣ ନେବ କି ବାଟି, କ'ଣ ନେବ? ଏଇ ଯେ ଦେଖ, ଟୁ ଗେଟ୍ ୱାନ୍ ଫ୍ରି। ଭାଇ, ଏଇଗୁଡ଼ାରେ ପୁଣି ଡିସକାଉଣ୍ଟ। ନିଅ ଗୋଟେ, ନିଅ ନିଅ ନିଅ, କୁଆଡ଼େ ପଳଉଛ?
କିଣିଦବ ଯଦି ନବା।
ଫୋନ୍ କରିଥିଲେ।
କିଣିଦେବ ଯଦି ନେବା।
Sprite, Thums Up, Mirinda, Sprite, Thums Up, Mirinda ରେ 25 ଟଙ୍କା କମ୍। ଭାଇ ମାନେ ମୋ ମୁଣ୍ଡ ଖରାପ ଆଜ୍ଞା। ମୁଁ ଆଗେ ଜଲ୍ଦି ଜଲ୍ଦି ଯାଇ ଆଜ୍ଞା, ଟଲି ଗୋଟେ କେଉଁଠି ଖାଲି ଅଛି ଆଜ୍ଞା ଦେଖେ। ଟଲି ଗୋଟେ ଏମିତି ଟଲି ଆଜ୍ଞା ବୋହି ଆଣିମି ଆଜ୍ଞା, ବୋହି ଆଣିମି, ଏମିତି ଟଲି ଗୋଟେ ବୋହି ଆଣିମି, ସବୁ ଜିନିଷ ଘରକୁ ନେଇଯିମି। ସବୁ ତ ଘରକୁ ନେମି। ଆଉ ଆଜି ମୁଁ ଆଉ ଛାଡ଼ିମି ନେଇ କିଛି। ଆଜି ଅମ୍ବାନୀ ଦାଦା କାନ୍ଦିବ ଫାଇନାଲ୍। ଆଉ ଅମ୍ବାନୀ ଦାଦା, ତମେ କାନ୍ଦିବାକୁ ଫାଇନାଲ୍ ଫାଇନାଲ୍। ମୋର ଆଜି ବିରିୟାନୀ ଖାଇତେ ଟିକେ ମନ ହେଉଛି।
ଖାଇବା।
ହାଁ?
ବନେଇକି ଖାଇବା।
ଖାଇଦିଅ ଟିକେ। ଦେଖ, 99 ଟଙ୍କାର ବିରିୟାନୀ ଚାଉଳ ତୁମକୁ କିଏ ଜିନ୍ଦଗିରେ ଦେବେ? ତ ଦାଦା କାକା ମାନେ ପୁରୀ ବିରିୟାନୀ ଚାଉଳ ଖାଇଥିବେ ନା? ଖାଲି ହସିନେ କିଛି ଚୁଟି ସାଇଜ କଲେ ହବନି। ମୋ ପଛଆଡ଼େ ଆଜ୍ଞା ଦେଖିପାରୁଥିବେ ଆମ୍ବ ଗଛ, କେତେ ଆମ୍ବ ଫଳିଛି, ଏତେ ଗୁଡ଼େ ଆମ୍ବ ଫଳିଛି। ମୁଁ ଆଜ୍ଞା ଛିଡ଼େଇବି ଯାଉଛି, ହାତ ପହଞ୍ଚୁନି ଆଜ୍ଞା, ସେଥିପାଇଁ ଏଠିକି ଆସନ୍ତୁ ଦେଖିବେ। ଅମ୍ବାନୀ ଦାଦା, ଅମ୍ବାନୀ ଦାଦା ଲୋ, ଏଗୁଡ଼ା କ'ଣ ଲୋ? ଅମ୍ବାନୀ ଦାଦା, ଏଇଗାକୁ ତୁମେ ରେଟ୍ ରଖୁଛ 20 ଟଙ୍କା କେଜି, ଏଇଗା 20 ଟଙ୍କା କେଜି। ଅମ୍ବାନୀ ଦାଦା ଗୋ, ତମ ଘରକୁ ଗୋଟେ ପାର୍ସଲ ପଠେଇଦେବି କି? ଆଣ୍ଟି ଖାଇବେ ଯେ। ଅମ୍ବାନୀ ଦାଦା, ଦେଖୁଛ ନା ଆମ୍ବ କେମିତି ବିକୁଛି?
ଗଛରେ ଦେଖେଇ ଦେଇଛୁ ବଢ଼ିଆ ଆମ୍ବ, ଏଠି ଦେଇ ଦେଉଛୁ ପଚା ଆମ୍ବ। ଅମ୍ବାନୀ ଦାଦା, ନାଇଁ, ମୁଁ ଆଜ୍ଞା ଅମ୍ବାନୀ ଦାଦାକୁ ବହୁତ ଭଲ ପାଏ। କାହିଁକି କହିବି ନା, ସବୁଆଡ଼େ ଆଜ୍ଞା ଗୋଲ ପଣସ, ବଡ଼ ପଣସ, ମିଠା ପଣସ ଥିଲାବେଳେ ଏଠି ଆଜ୍ଞା ଅମ୍ବାନୀ ଦାଦାର ଲମ୍ବା ପଣସ, ପଣସ ବୁଝେ, ସରି ଆଜ୍ଞା, ଏଇ ଯେଉଁ ତରଭୁଜ ଗୋଲ ଦେଖିଛନ୍ତି, ବଡ଼ ବଡ଼ ଦେଖିଛନ୍ତି, ମୋଟା ଦେଖିଛନ୍ତି। ଏଇ ଯେ ଦେଖନ୍ତୁ ଆଜ୍ଞା, ଲମ୍ବା ତରଭୁଜ। ଆପଣ ଜିନ୍ଦଗିରେ ତ କିଏ ଖାଇନଥିବେ। ତ ଏଠି ଦେଖିପାରୁଥିବେ ଆଜ୍ଞା କଦଳୀ। କଦଳୀ ସବୁଠି ଆଜ୍ଞା ଦେଖିଛନ୍ତି ଡର୍ଜନ, ଏଠି ଆଜ୍ଞା କେଜି ଦେଖନ୍ତୁ 55 ଟଙ୍କା। ମାନେ ବହୁତ ଶସ୍ତା ଆଜ୍ଞା, ବହୁତ ଶସ୍ତା। ମାନେ ଶସ୍ତାରେ ଯେଉଁ ଗୋଟେ କଥା କୁହନ୍ତି ନା, ହୀନସ୍ତା, that's called. ଭୁଲରେ ବି ଆଜ୍ଞା ନାଇଁ ନାଇଁ, ଅମ୍ବାନୀ ଦାଦା ମୋତେ ରାଗିବ, ତମେ ଜଲ୍ଦି ଜଲ୍ଦି ନିଅ ଆସି କିଣ କିଣ। ଆଜ୍ଞା ନଡ଼ିଆ ଯେଉଁ ବିକୁଛି, ନଡ଼ିଆର ବି ଶୋ ବି ରଖିଛି। ଆପଣମାନେ ମାନେ ସିଏ କହିବାର ମାନେ କି ଆଜ୍ଞା, ଏଇଠି ଦେଖିପାରୁଥିବେ, କ୍ୟାମେରା ଟିକେ ପାଖକୁ ଆଣ। ଯଦି ଅମ୍ବାନୀ ଦାଦା କହୁଛେ, ଯଦି ଏଇଭଳିଆ ନଡ଼ିଆ କିଣିବ ତାହେଲେ ତା ଭିତରଟା ଏଇଭଳିଆ ବାହାରିବ, ବୁଝିଲେ ନା? ଏଇଭଳିଆ ନଡ଼ିଆ କିଣନ୍ତୁ, ଭିତରେ ଏଇଭଳିଆ ବାହାରିବ। ତ ଏଇଟା ଆଜ୍ଞା କ'ଣ ମାନେ ଏଇଟା ତାର ଆଜ୍ଞା ଡେମୋ ପିସ୍ଟା, ଡେମୋ ପିସ୍। ଠିକ୍ ଅଛି, ମୁଁ ଦୁଇଟା ଆଜ୍ଞା ନେଇଯାଉଛି, ଦୁଇଟା ନେବା ଆଜ୍ଞା। ଚାଲନ୍ତୁ ଆଜ୍ଞା, ଟଲି ଆଣିବା। ତାପରେ ଏଇଭଳିଆ ଆଜ୍ଞା ସପୁରୀ ନାଁ ଶୁଣିଥିବେ, କିନ୍ତୁ ଅମ୍ବାନୀ ଦାଦା ଦେଇଛନ୍ତି ସପୁରୀର ନାଁ ହେଉଛି କି ଦେଖନ୍ତୁ କ'ଣ ଲେଖିଛନ୍ତି, ସପୁରୀ ରାଣୀ। ସପୁରୀ ନାଁ ଆଜ୍ଞା ସପୁରୀ ରାଣୀ। ସପୁରୀ କିଣନ୍ତୁ, ତା ସହିତ ଗଛ ଫ୍ରି ପାଆନ୍ତୁ। ସପୁରୀ ଖାଇବେ, ଗଛଟା ଉପାଡ଼ି ଦେଇକି ନେଇକି ବାଡ଼ିରେ ଲଗେଇଦେବେ, ବର୍ଷେ ପରେ ଫଳିବ ଆଜ୍ଞା ଏଇ ସାଇଜ୍ ସପୁରୀ। ଅମ୍ବାନୀ ଦାଦା କହିବା ମାନେ ମୁଁ ସେଥିପାଇଁ ଆଜ୍ଞା ଗୋଟେ କିଣୁଛି, ଦେଖିବା କ'ଣ ହେଉଛି। ଆଉ ଆଜ୍ଞା ପୁଣି ଭାଇ ଆସିକି ପହଞ୍ଚି ଯାଇଥିଲା ତମର ମସଲା ଜାଗାରେ। ମାନେ ଭାଇମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭାଉଜ ଆକ୍ଚୁଆଲି ତୁମକୁ ଆଜି ରାତିରେ କହିଛନ୍ତି ନା ଚାଟ୍ କିଣିକି ଦେବେ, ଚାଟ୍ କରିକି ଦେବେ। ଆଜ୍ଞା ଚାଟ୍ ମସଲା ଗୋଟେ ନିଅ। ମାନେ ପ୍ରିଣ୍ଟ ଅଛି ଆଜ୍ଞା, ମାନେ କେତେ ଟଙ୍କା ତାର? 46 ଟଙ୍କା, କିନ୍ତୁ one get one free, one get one free। ଏଇଠି ଦେଖିପାରୁଥିବେ, ୱାନ୍ ଗେଟ୍ ୱାନ୍ ଫ୍ରି। ମାନେ ଆପଣ କ'ଣ ଏଇ ଅଫର୍ର ଫାଇଦା ଉଠେଇତେ ଚାହୁଁନାହାନ୍ତି କି? ଜଲ୍ଦି ଜଲ୍ଦି ଆସନ୍ତୁ, କିଣନ୍ତୁ, ୱାନ୍ ଗେଟ୍ ୱାନ୍ ଫ୍ରି ପାଆନ୍ତୁ। କିନ୍ତୁ ଅଲଗା କିଛି ୱାନ୍ ଗେଟ୍ ୱାନ୍ ଫ୍ରି ମିଳିଲାଟା କଷ୍ଟ ଆଜ୍ଞା, ବୁଝିଲେ ନା? ତ ସେଥିପାଇଁ ଆଜ୍ଞା ସବୁ ଦେଖନ୍ତୁ ୱାନ୍ ଗେଟ୍ ୱାନ୍ ଫ୍ରି। ହଳଦୀ ନିଅନ୍ତୁ, ଲଙ୍କା ନିଅନ୍ତୁ, ସେ ଲଙ୍କା ନେଇକି ଗୋଟେ ଘଷି ଦିଅନ୍ତୁ ନା, ହେଲେ ବି ୱାନ୍ ଗେଟ୍ ୱାନ୍ ଫ୍ରି। ଦେଖନ୍ତୁ ଆଜ୍ଞା, ଚଣା ଡାଲି ବି ସବୁ ମାନେ ୱାନ୍ ଗେଟ୍ ୱାନ୍ ଫ୍ରି। ମାନେ ଶସ୍ତା ପୁରା ଅଲଗା ପ୍ରକାର ଆଜ୍ଞା। ଯଦି ଗୋଟେ ଦୁଇଟା ମାନେ ଏମିତି ଅଲଗା ଅଲଗା କରିକି ଯଦି ପଇସା ହେଉନି, ତାହେଲେ ଏଇଭଳିଆ ଗୋଟେ ଫ୍ୟାମିଲି ପ୍ୟାକ୍ ନେଇଯାଆନ୍ତୁ। ସବୁ ଭିତରେ ଆଜ୍ଞା ଚାମଚ ବି ଫ୍ରି ଦେଇଛନ୍ତି ଅଙ୍କଲ ଆମର, ଅମ୍ବାନୀ ଅଙ୍କଲ ଚାମଚ ବି ଫ୍ରି ଦେଇଛନ୍ତି। ଏଠି ଦେଖନ୍ତୁ, ଏଇଗା ଗ୍ରୀନ୍ ମଟର, ଚୁଡ଼ା ଭଜା, ସନ୍ତୁଳା ଭଜା, ସବୁ ଭଜା, ସବୁ ଭଜା ନେଇଯାଅ ଗୋଟେ ଫ୍ୟାମିଲି ପ୍ୟାକ୍, ଚାମଚ ସହିତ ଫ୍ରି। ଚାମଚରେ ଖୁଆଇଦେବ ଭାଉଜକୁ। ଆଁ ଠିକ୍ ଅଛି। ଭେରାଇଟି ଦେଖନ୍ତୁ, କେତେ ସାରା ଥଣ୍ଡା ଭେରାଇଟି, ମାନେ ମ୍ୟାଙ୍ଗୋ ଫ୍ଲେଭର, ସେ ମିକ୍ସଡ ଫ୍ରୁଟ୍ ଫ୍ଲେଭର, ବାଦାମ କେଶର ଫ୍ଲେଭର, ସେ ସବୁ flavour, one get one free, one get one free। କାଲି ପୁରା ଟେରା ଆଜ୍ଞା, ଟେରା ହେଇଗଲି ଦେଖିକିରି ଆଜ୍ଞା। ପିଇଦେବି, ନିଅ ନା ଗୋଟେ ପିଇବି, ପିଇତେ ଇଚ୍ଛା ହେଉଛି। ଲୋକମାନେ ଆଜ୍ଞା ମାନେ ସପିଂ ମଲ୍ରେ ଘାପିବାରେ ଆଜ୍ଞା ଧୁରନ୍ଧର, ବୁଝିଲେ ନା? ଟଙ୍କାଟା ପଇସା ନ ଦିଅନ୍ତୁ, ଘାପି ଦେଇକି ଖାଇ ଦେଇକି ପଳେଇଥିବେ। ଏଇଠି ଦେଖୁନାହାନ୍ତି, ପାଖକୁ ଆଣ କ୍ୟାମେରା। ଏଇଠି ଦେଖନ୍ତୁ, ଇଏ ବିଚରା ଅମ୍ବାନୀ ଦାଦା ଆଜ୍ଞା କେତେ କଷ୍ଟରେ ମନାଲିରୁ ଚେରି କୋଳି ତୋଳିକି ଆଣିଛି, ଲୋକ ତାଠୁ ଘାପେ ଘାପେ କଣା କରିକି ଖାଇସାରିଲେଣି। ଦେଖନ୍ତୁ, ଏଇଆ ସବୁ ମାନବିକତା ତୁମର। ଅମ୍ବାନୀ ଦାଦା ରୁଷିବ, ମାନେ କି କଥା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଗ୍ରୋସବେରୀ ଅମଳା ଲେଖା ହେଇଛି 160 ଟଙ୍କା ଆଜ୍ଞା। ତା ଭିତରୁ ସବୁ ଖାଇସାରିଛନ୍ତି, ଆଉ ତିନିଟା ରହିଲା। ୟାକୁ ବି କାହିଁ ରଖିଲ, ଖାଇଦେଲନି, ମାଗଣା ମିଳୁଛି ତ ତୁମକୁ। ମୁଁ ତ ଆଜ୍ଞା ଶୁଣିଛି ମାଉଣ୍ଟେନ୍ ଡ୍ୟୁ ପିଇନେ ପର୍ବତ ପାହାଡ଼ ହିମାଳୟ ଚଢ଼ନ୍ତି। ସେଭେନ୍ ଅପ୍ଟା କେମିତି ଜିନିଷଟା, କେଉଁଟା ନେବି? ଯଦି ମାଉଣ୍ଟେନ୍ ଡ୍ୟୁ ନେଲି ତାହେଲେ ପର୍ବତ ଚଢ଼ିବି, ଆଉ ଯଦି ସେଭେନ୍ ଅପ୍ ନେଲି ତାହେଲେ ସମୁଦ୍ର ପାର କରିଦେବି। ନାଇଁ ସୋ କିଏ ଜାଣି ଆଜ୍ଞା। ନହେଲେ ଯଦି ସେଭେନ୍ ଅପ୍ ପିଇ ଦେଇକି ଆଜ୍ଞା ରାମଙ୍କ ଭଳିଆ ଯଦି ସେତୁ ଫେତୁ ବନେଇକି ଲଙ୍କାରେ ପହଞ୍ଚିଗଲି କ'ଣ ହବ? ସେଭେନ୍ ଅପ୍ ଗୋଟେ ନେଇ ଦେଖିବା କହୁଛନ୍ତି। ଆମେ ସେଭେନ୍ ଅପ୍ ଗୋଟେ ବୋହିନି ଆଜ୍ଞା, ସେଭେନ୍ ଅପ୍ ଆଜ୍ଞା ଗୋଟେ ବୋହିକି ଚାଲିନି, ଦେଖିବା ତାପରେ କ'ଣ ହେଉଛି ଆଜ୍ଞା। ମୁଁ ଆଜି ବନେଇମି ସେତୁ, ଆପଣ ବ୍ଲଗ୍ ସହିତ ଯୋଡ଼େଇକି ରୁହନ୍ତୁ। ସେତୁ ଭାଇ ବନେଇବ ଆଜି। ସେ ସେତୁର ନାଁ କ'ଣ ରହିବ ଜାଣିଛନ୍ତି ନା? ଆଖଲାମ ମାଣ୍ଡା ସେତୁ, ଆଖଲାମ ମାଣ୍ଡା। ଭାଇ ଲୋ, ଭାଉଜଙ୍କର ହାତଟା ଛୋଟ କି, ରୋଷେଇ ଫୋଷେଇ କରିପାରୁନାହାନ୍ତି କି? ତାହେଲେ ଏଇଟା ଦେଖ, ଅମ୍ବାନୀ ଦାଦା ତୋ ପାଇଁ ସବୁ ବନେଇଛନ୍ତି। ଭାଉଜ ଇନ୍ତି ହାତ ପୁରେଇ ଦେବେ, ଦେଖ କେଡ଼େ ବଡ଼ ହାତ ହେଇଗଲା। ହାତ ପୁରା ହାତ ପୁରା ଚଙ୍ଗୁ ମଙ୍ଗୁ, ବୁଝୁଛ ନା? ଭାଉଜ ହାତ ପୁରା ନମ୍ବି ଯିବ ତ ଆକାଶ ଯାଇ, ଆଉ ଆକାଶରୁ ଚାନ୍ଦ ତୁଳି ଆଣିବେ ତୋର ପାଇଁ। ଆଉ ଜଲ୍ଦି ଜଲ୍ଦି କିଣିନି ଯା, ଅମ୍ବାନୀ ଦାଦା ତୋ ପାଇଁ ବନେଇଛି। କେତେ ଟଙ୍କା କହିବି? ମାତ୍ର 100 ଟଙ୍କା, 100 ରୁପିଆ। ଏଇ କ୍ଲିପ୍ଟା ମାନେ ଯେଉଁମାନେ ନୂଆ ବାହା ହେଇଛନ୍ତି, ଯେଉଁମାନେ ନୂଆ ବାହା ହେଉଛନ୍ତି, ତାଙ୍କର ତ ସ୍ତ୍ରୀ ପ୍ରେମ ଟିକେ ଝରୁଥିବ, ପୁରା କୁନୁ କୁନୁ ଲାଗୁଥିବ ନା। ସେଥିପାଇଁ ତମ ଯଦି ସ୍ତ୍ରୀ ପାଇଁ ବି ପଇସା ବଞ୍ଚେଇବାର ଅଛି, ଏଇଠି ଆସ। ଓମେନ୍ସ ପ୍ଲସ୍ ହର୍ଲିକ୍ସ ଦେଖ, ଏଇଠି 160 ଟଙ୍କା କମ୍। ଭାବୁଛନ୍ତି ତ ମାନେ ବାହା ମାନେ ତ ପଇସା ନିହାତି ଜୋର ଖର୍ଚ୍ଚ ହେବ। ଏଇଠି ହର୍ଲିକ୍ସ କିଣି ନିଅ, ସ୍ତ୍ରୀଙ୍କୁ ଦେଇଦିଅ, ସ୍ତ୍ରୀ ଖୁସ୍, ପଇସା ଖୁସ୍, ପକେଟ୍ ଗରମ, ସ୍ତ୍ରୀ ଗରମ, ବୁଝୁଛ ନା? ଆଉ କ'ଣ ବୁଦ୍ଧି ଦେମି? ଏତେ ବୁଦ୍ଧି ଦେମି କି ପାଖକୁ ଯାଅ ଟିକେ ଜଲ୍ଦି। ଏଇ ଯେ ଆଜ୍ଞା ଅଟା, ଆପଣମାନେ ଅଟା ମାନେ ଯେଉଁ ରୁଟି ଖାଇଥିବେ, ମାନେ କ'ଣ ଚକି ଫ୍ରେଶ୍ ଖାଉଥିବେ, କିନ୍ତୁ ରୋଲର ଚୋପା ଅଟା ଦେଖିଛନ୍ତି ନା? ରୋଲର ଚୋପା, ପୁରା ରୋଲର ଚାପିକି ଆଜ୍ଞା ପ୍ଲେନ୍ କରିଦେଇଛି। ଦେଖନ୍ତୁ, ମୁଁ ଆଜ୍ଞା ମୁଣ୍ଡରେ ଗୋଟେ ବୁହେନି। ଆଜି ରୋଲର ଚୋପା ଅଟା ଖାଇମି, ଦେଖି ଆଜ୍ଞା କେମିତି ନାଗୁଛି। ଚାଲନ୍ତୁ। ଆଉ ଏଇ ଅଟାଟା ମୋର ସେଇ ଭାଇମାନଙ୍କ ପାଇଁ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ବନିବାକୁ ଚାହୁଁଛନ୍ତି, ଆଗକୁ ଆର୍ମି ଫାର୍ମି ବନିବାକୁ ଚାହୁଁଛନ୍ତି। ଏଇ ଅଟା ଖାଅ, ଦେଶ ସ୍ୱାଧୀନ କର, ଆମକୁ ସ୍ୱାଧୀନ ଦିଅ ଏଇ ଅଟା ଖାଇ। ଅଟା ଖାଇଲେ ସ୍ୱାଧୀନ ତ କରିବ ଦେଶ ସିଓର। ଆଉ ଖାଲିଟାରେ ଭିଡ଼ିଓଟା କରୁଛି, ଲାଇକ୍ଟେ ମାର। ଗୋଟେ କଥା କହିବି ନା, ଆମର ଲୋକ ଏଡ଼େ ଖରାପ। ଦେଖନ୍ତୁ, ଭାଉଜ ଦାନ୍ତ ବାବୁ କେମିତି ପାଞ୍ଚ ପକେଇଛନ୍ତି। ଭାଉଜ ଦାନ୍ତଟା ଖନା ଦାନ୍ତିଆ ଭଳିଆ ଦେଖାଯାଉଛି। ମାନେ କ'ଣ କହିବି ଆଜ୍ଞା, ଅମ୍ବାନୀଟା ତା ଖୋଲା ବୋଲି ତାର ଭଉଣୀ କାକି ଆଜ୍ଞା, ଭଉଣୀ କାକି ଗୁଡ଼ାର ତାର ଦାନ୍ତ ଗୁଡ଼ା ଏମିତି ଭାଙ୍ଗିଦବ ତମେ? ଛି ରେ ଛି। ଆପଣଙ୍କ ପାଖରେ ପଇସା ନାହିଁ, କିନ୍ତୁ ଶ୍ୱଶୁର ଘରକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ସୁନା ଗ୍ଲାସ୍ ନେଇଯାଆନ୍ତୁ। ଡୁପ୍ଲିକେଟ୍ ସୁନା ଆଜ୍ଞା। ମାନେ ଏଇଟା ଶ୍ୱଶୁର ଘରମାନଙ୍କୁ ଯେତେବେଳେ ଦେବେ ପାଣି ପିଇତେ, ଶ୍ୱଶୁର ଘର ପୁରା ଟିହା, ଆଉ ମୋ ଜୋଇଁ ପୁରା ଜୋର ପଇସା ବାଲା। ଆଉ ଏ କଥା ଏଗୁଡ଼ାକ ମୁଁ ତ ଆଗେ ଦୁଇଟା ନେମି ଆଜ୍ଞା। ମୋ ଭଉଣୀର ବାହାଘର ଏଇ କିଛି ଦିନ ପରେ, ତା ଶ୍ୱଶୁର ଘର ଲୋକ ପୁରା ଭାବିବେ ପୁରା ଝିଅ ଘର ପୁରା ଟିଙ୍ଗା। ଆଉ ଏଇଠି ଦେଖନ୍ତୁ ଆଜ୍ଞା, ଚକୋଲେଟ୍ ସିରପ୍, ଏଇଟା ଷ୍ଟ୍ରବେରୀ ସିରପ୍। ମାନେ ଆପଣମାନଙ୍କୁ ଯଦି ଘରକୁ ଡେଲି ଡେଲି ଗେଷ୍ଟ ଆସୁଛନ୍ତି, ତାଙ୍କୁ ଯଦି ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? ସରବତରେ ଟିକେ ସିରପ୍ ଢାଳିବେ, ଏମିତି ଘୋଲ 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 ଘୋଲ। ଯଦି ତାପରେ ବି ଗେଷ୍ଟ ଯଦି କ'ଣ କୁହନ୍ତୁ ନା, ମାନେ ଇମ୍ପ୍ରେସ୍ ନ ହେଉଛନ୍ତି, ମୁହଁରେ ଟିକେ ପିଚକେଇ ଦେବେ। ଏଇଟା ଯେଉଁ କ୍ୟାପ୍ଟା ଅଛି ଖୋଲିଦେବେ, ପୁଚ୍ କରିବେ। ନହେଲେ ଯଦି ତାଙ୍କୁ ଷ୍ଟ୍ରବେରୀ ପସନ୍ଦ ନାହିଁ, ଚକୋଲେଟ୍ ପସନ୍ଦ, ପୁଚ୍ କରିବେ। ଏମିତି ପୁଚ୍ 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 କରିକି ଗେଷ୍ଟମାନଙ୍କୁ ଇମ୍ପ୍ରେସ୍ କରିବେ ନା କ'ଣ? ଠିକ୍ କହିଲି ନା? କଲରଫୁଲ୍ ଘଷା, କଲରଫୁଲ୍ ଘଷା। ନାଲିଆରେ ଯଦି ଦେହ ଘଷିବେ, ନାଲିଆ ହେବ, ପଞ୍ଚ। ବ୍ଲୁରେ ଯଦି ଘଷିବେ, ବ୍ଲୁ ହେଇଯିବ, ପଞ୍ଚ। ଏଟା ଯଦି ଘଷିବେ, ଏଟା ହେଇଯିବ। ଘଷା ଆଜ୍ଞା ଜଲ୍ଦି ନିଅନ୍ତୁ, ପୁରା କଣି ସନ୍ଧି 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 ସବୁଆଡ଼େ ଘଷି ପକେଇବେ, ପୁରା ହେଇଯିବେ ଗୁରା। କିରେ, ମୁଁ ଗୋଟେ କଥା ବୁଝିପାରିଲିନି, ତମେ ମାନେ ଯଦି ଏମିତି ହସୁ, ତୁମ ଚୁଟି ନାଲିଆ କେଳିଆ ନେଳିଆ ପୁରା ସ୍ମୁଥ୍ ହେଇଯାଉଛି। ମୁଁ ତ ଏଇଟା ଡେଲି ଡେଲି ମାରୁଛି, ମୋର କାହିଁ ହେଉନି? ମୋର କାହିଁ ଘୋଡ଼ା ଚୁଟି ଭଳିଆ ଅଛି? ଦିଦି, ଟିକେ ସିକ୍ରେଟଟା କୁହ ଟିକେ। ଏ ପେନ୍ଦିଗା, ତୁ ଗୋଟେ ପେନ୍ଦା, ତୁ ଗୋଟେ ପେନ୍ଦା, ତୁ ଗୋଟେ ପେନ୍ଦା। ଏ ପେନ୍ଦା ଆଜ୍ଞା, ମୁଁ ଡେଲି ଡୋଭ୍ ସାମ୍ପୁ ମାରୁଛି, ମୋର ଚୁଟି ଆହୁରି ଉଫୁଡ଼ି ଯାଉଛି ଆଜ୍ଞା। ଲଗେଇ ଆଦିବାସୀ ହେୟାର ଅଏଲ୍ ଆଜ୍ଞା ଭଲ ଥିଲା, ଟୋଲ କି ସ୍ମେଲ୍ ହେଉଥିଲା, କିନ୍ତୁ ଭଲ ଥିଲା। ମନ କହେ ତା ପାଇଁ ପାଖେଇ ଆସ, ମନର କଥା ଜାଣ ନା, କୋଲଗେଟ୍ ମ୍ୟାକ୍ସ ଫ୍ରେଶ୍। ମାନେ ଦାନ୍ତ ଘଷ, ଝିଅଙ୍କୁ ହସାଅ। ଏଇ କୋଲଗେଟ୍ରେ ଦାନ୍ତ ଘଷ, ଝିଅଙ୍କୁ ହସାଅ। କିନ୍ତୁ ମୁଁ ଆଜ୍ଞା ଦାନ୍ତ କାଠିରେ ଦାନ୍ତ ଘଷେ। କେଉଁ ଝିଅ ହସିବ କି? ହସିବା ବି କିଛି ଦରକାର ନାହିଁ, ମୋର ଦରକାର ନାହିଁ ତମେ ହସିବା। ମୁଁ ଏଗୁଡ଼ା କ'ଣ ପାଇଁ ବାଛୁଛି ଭାବୁଛନ୍ତି କି ଆଜ୍ଞା? ସତ କଥା କହିବି ନା ଆଜ୍ଞା, ଖାଇ ଖାଇ ବେଳେବେଳେ ଡାଇରିଆ ହେଇଯାଉଛି ଆଜ୍ଞା। ରାସ୍ତାରେ ଗଲାବେଳେ ଆଜ୍ଞା ଖସି ପଡ଼ୁଛି, କ'ଣ କରିବି ଭାବୁଛି। ଏଇଟା ଆଜ୍ଞା ବଡ଼ଟା ନେବି, 60ଟା ପ୍ଲେଟ୍ସ ଅଛି। ଡେଲି ଗୋଟେ ଗୋଟେ ନଗେଇନେ ଆଜ୍ଞା ପଳେଇବ, ଆଉ 2 ମାସ ପଳେଇବ 60ଟା। ଆଉ ମୁଁ ଆଜ୍ଞା ନେନି, ୟାକୁ ପିନ୍ଧିକି କାଲିଠୁ ବୁଲିବି, ପିଚା ଫୁଲି ଯାଉ କିସ ହେଲା, ଏଠୁ ନେମି। ଆଉ ଏଟା ଗୋଟେ କିସ ଯନ୍ତ୍ର ହଉ, ଯାହାର ଖୁଜୁଲି ହେଉଛି ପୁରେଇ ଦିଅ, ଇନ୍ତି ଇନ୍ତି କରିଦିଅ, ପୁରା ଶାନ୍ତି। ଇଏ ବାଞ୍ଛା ଢୁକିଲାନି, କିନ୍ତୁ ଏଇଟା ବଢ଼ିଆ ଆଜ୍ଞା ପୁରା। ମାନେ ଧର ଯଦି ସନ୍ଧି ଫନ୍ଦି ଏମିତି କରିବ, ଏମିତି ପୁରେଇବ। ଓ ନୋ, ଦେଖିବା ତ ମୁଁ କେତେ ସାରା ସବୁ ଚିପ୍ସ କିଣିଛି, ଖାଇମି ମୋଟା ହେମି ବୋଲି। ମୁଁ ଆଜ୍ଞା ଚାଲିଲି। ଦେଖନ୍ତୁ ଆଜ୍ଞା, ମୋର ଏଇଟା ଆଜ୍ଞା ଟଲିଟା ଆଜ୍ଞା। ସତ କଥା, ମାନେ ଏତିକି ଜିନିଷ ମୁଁ ଆଜ୍ଞା ନେଇକି ପଳେଇବି ଯାଉଛି ହେଲା। ଆପଣମାନେ ଜଲ୍ଦି ଆସନ୍ତୁ, ଏଇଭଳିଆ ଜିନିଷ ସବୁ ନେଇକି ଯାଆନ୍ତୁ। ସବୁ ଆଜ୍ଞା ଶସ୍ତା। ମାନେ ଦେଖନ୍ତୁ, ବିସ୍କୁଟରେ ବି ଆଜ୍ଞା buy one get one free, ସବୁଥିରେ ଫ୍ରି ଆଜ୍ଞା। ମୁଁ ପୁରା ଆଜ୍ଞା ଦେଖିକି ଆକ୍ଚୁଆଲି ବଣା, ବୁଝିଲେ ନା? ତ ସେତିକି ଆଜ୍ଞା ଟିକେ ଦରକାର। ଆପଣ ମାନେ ନିହାତି ଏଠି ପଇସା ସେଭିଂ କରିପାରିବେ। ଆସନ୍ତୁ, ନିଜ ଆସନ୍ତୁ କହିଲେ ମୁଁ ଆଉ ଏଇଠିକି ଆମ ଆପଣମାନେ ଯେଉଁଠି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ସେଇ ପାଖରେ ତ ନିହାତି ଥିବ ଆମର ରିଲାଏନ୍ସ ସ୍ମାର୍ଟ ବଜାର। ତ ଯାଆନ୍ତୁ। ମେ ବି ମୋ ହିସାବରେ ସବୁଠି ରେଟ୍ଟା ଠିକ୍ ଥାଏ, ମାନେ ସବୁ ସ୍ମାର୍ଟ ବଜାରରେ ରିଲାଏନ୍ସର ତାଙ୍କର ରେଟ୍ ହିଁ ସେମ୍ ଥାଏ। ତ ଆମ ଆଡ଼େ ତ ଏମିତି ଦେଖିପାରୁଥିବେ ଆଜ୍ଞା, ୱାନ୍ ଗେଟ୍ ଫ୍ରି, 50% ଅଫ୍, 60% ଅଫ୍, 20%, 90%, ସବୁ ପରସେଣ୍ଟ ଅଫ୍ ଆଜ୍ଞା। ତ ଆପଣ ଯାଆନ୍ତୁ ନିଜ ଜାଗାକୁ, କିଣାକିଣି କରନ୍ତୁ, ଆଉ ଚକୋଲେଟ୍ ଖାଣ୍ଡି ଖାଆନ୍ତୁ, ବିସ୍କୁଟ୍ ଖାଆନ୍ତୁ, ସେ ଥଣ୍ଡା ପିଅନ୍ତୁ, ମାଜା ପିଅନ୍ତୁ, ମିକ୍ସଚର୍ ଖାଆନ୍ତୁ, ଦାନା। ଏଇଟା ହେଉଛି ଡାଇନୋସର ଅଣ୍ଡା, ଏଇଟା କୁମ୍ଭୀର ଅଣ୍ଡା।
ଆଉ କିଛି ଅଣ୍ଡା ତ ଆସିନି, ସରିଯାଇଛି ଆଜ୍ଞା ଅଣ୍ଡା। ଅଣ୍ଡା ଆପଣମାନେ ଯେଉଁଠିକାର ଅଣ୍ଡା ବି ଖୋଜିଲେ ବି ଆପଣ ପାଇବେ। ଆଫ୍ରିକାନ୍ ଅଣ୍ଡା, ସେ ଆମେରିକାନ୍ ଅଣ୍ଡା, ସିଡନୀ ଅଣ୍ଡା, ସବୁ ଅଣ୍ଡା ଆପଣ ଆଜ୍ଞା ଏଇଠୁ ମାନେ ଓମେନ୍ସ ହର୍ଲିକ୍ସଟା ମରା ହେଇଛି ସେପଟକୁ ଜାଣିଥିବେ ଆଜ୍ଞା। ଆଉ ମାନେ କ'ଣ ଛୁଆଠୁ ବଡ଼ଠୁ ବୁଢ଼ା ନାହିଁ, ସବୁ ଆଜ୍ଞା ଏଠି ମାନେ ଇଏ କରାହେଇଛି, ମାନେ ସବୁ ଜିନିଷ ବିକ୍ରି ହେଉଛି। ଅଭିନବ ଭାଇ ତାର ଦେଖି ଚାଲିଛି ଖାଲି ଆଜ୍ଞା, ମାନେ କିନ୍ତୁ କିଛି ଏପର୍ଯ୍ୟନ୍ତ ଜିନିଷ କିଣିପାରୁନି, ବୁଝୁଛନ୍ତି ନା? ତ ଏତେ ସବୁ ପରେ ଆଜ୍ଞା ଦେଖିପାରୁଥିବେ ଏ ଟ୍ରଲିରେ ଆଜ୍ଞା କେତେ ସବୁ ଜିନିଷ। ମାନେ ଜିନିଷ ମୁଁ ଆଜ୍ଞା ଆହୁରି ବି ଟିକେ କମ୍ ପଡ଼ିଗଲା, କିନ୍ତୁ ପଇସା ପତ୍ର ଆଜ୍ଞା କମ୍ ଥିଲା। ସେଥିପାଇଁ ମୁଁ ଚାଲିଲି ବିଲ୍ କାଉଣ୍ଟର, ବିଲ୍ କରିବି ବୋଲି ଆଜ୍ଞା ଭାବୁଥିଲି ଆଜ୍ଞା ଛତା ଗୋଟେ ନେବି ବୋଲି। ଆସନ୍ତୁ, ଏଇ ଛତା ଆଜ୍ଞା ଗୋଟେ ନେବି ବୋଲି ଭାବିଲି ଯେ କଣା ଛତାଟା, ମାନେ ଅମ୍ବାନୀ ଦାଦା ଆଜ୍ଞା ମୋତେ ବର୍ଷାରେ ଭିଜେଇ ଦେବ ବୋଲି କହିଲା, ସେଥିପାଇଁ ଆଜ୍ଞା ଛତାଟା ନେଲିନି। ମୁଁ ଗୋଟେ କାମ କରିବି ଆଜ୍ଞା, ମାର୍କେଟରୁ 10 କିଲିଆ ଜରି ଗୋଟେ ନେବି, ଢାଙ୍କି ପଡ଼ିବି ଆଉ, ବୁଝୁଛନ୍ତି? ଆମ୍ବ ଗୁଡ଼ା ଆଜ୍ଞା କିଲୋ 20 ଟଙ୍କା। ଦେଖନ୍ତୁ, ଆମ୍ବ କିଲୋ 20, କିନ୍ତୁ ସଢ଼ି ଯାଇଛି ପୁରା। ଦେଖନ୍ତୁ, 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 ମାନେ ୟା ଭିତରେ ଆଜ୍ଞା କ'ଣ ଗଣ୍ଡଗୋଳ ଚାଲିଛି ପୋକମାନଙ୍କର, ପୋକମାନେ ଫାଇଟିଂ ଲାଗୁଛନ୍ତି ବୋଲି ଲୁତପୁତ ହେଇଯାଇଛି। ହେଲେ ବି 20 ଟଙ୍କା। ମାନେ ଅମ୍ବାନୀ ଦାଦା, ତୁମେ ଏତେ ଚାଲାକ, କଞ୍ଚା ଆମ୍ବକୁ ବି ବିକି ଦେଉଛ, ବାପ କି ବେପାରୀ। ଧରିକି ଦୌଡ଼ିଲାଣି ହର୍ଲିକ୍ସଟା, ଦେଖନ୍ତୁ ଆଜ୍ଞା। ଏବେ ବିଲିଂ କରିବି, ବିଲିଂ କରିସାରିଲା ପରେ ଘରକୁ ଯିବି। ତ ଯେତିକି ଆଜ୍ଞା ଆଣିପାରିଲି, ମାନେ ବହୁତ ସମୟ ବି ହେଇଗଲାଣି ଆଜ୍ଞା ଘରକୁ ଯିବାର, ଯେତିକି ବି ଆଣିପାରିଲି ସେତିକିରେ ଆଜ୍ଞା ଭଲ ପାଇବା ନିହାତି ଦେବେ ମୁଁ ଆଶା କରୁଛି। ତ ଦେଖା ହେବ ଗୋଟେ ନ୍ୟୁ ଭ୍ଲଗ୍ରେ, ତ ସେଥିପାଇଁ ମୋ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋତେ ମୋଟିଭେସନ୍ କରନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ନିହାତି ପହଞ୍ଚିବ। ତ ଭାଇମାନେ, ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଯେମିତି ଅଛନ୍ତି ବହୁତ ଭଲରେ ଅଛନ୍ତି, ଭଲରେ ଥିବେ ମୁଁ ଆଶା କରୁଛି। ଆମ ଭିଡ଼ିଓ ଦେଖିକି ଆପଣମାନେ ବହୁତ ମନୋରଞ୍ଜନ କରୁଥିବେ। ତ ମୁଁ ଏବେ କାଶଟା ଆଜ୍ଞା ଲାଗିଲା, ଖରା ହେବିନି, ସରି ଆଜ୍ଞା। ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଉଛି, ଆପଣମାନେ ବି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଗୌତମ।